ସାଇବର ସୁରକ୍ଷା ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରୁଛି କଟକ ପୋଲିସ। ପ୍ରଥମ ପର୍ଯ୍ୟାୟରେ କଟକ ସିଡିଏରେ ଥିବା ଡିଏଭି ସ୍କୁଲରୁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ମୋବାଇଲର ବହୁଳ ବ୍ୟବହାର କରୁଛନ୍ତି। ପାଠପଢ଼ା ପାଇଁ ହେଉ ବା ମନୋରଞ୍ଜନ ପାଇଁ ସ୍କୁଲ ଯାଉଥିବା ପିଲାମାନଙ୍କ ସାଥୀ ପାଲଟିଗଲାଣି ମୋବାଇଲ। ତେଣୁ ଛୋଟ ଛୋଟ ପିଲାମାନେ ସାଇବର ଅପରାଧୀଙ୍କ ଆକ୍ରମଣର ଶିକାର ହେବାର ଆଶଙ୍କା ଅଧିକ ରହିଛି। ଏହା ସହିତ ଛୋଟ ଛୋଟ ପିଲାମାନେ ସରଳ ହୋଇଥିବାରୁ ସାଇବର ଠକଙ୍କ ଜାଲରେ ଫସିବାର ଆଶଙ୍କା ସର୍ବାଧିକ। ତେଣୁ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକାମି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ ଆରମ୍ଭ କରିଛି କମିଶନରେଟ ପୋଲିସ।
ପିଲାମାନେ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି। ବଡ଼ମାନେ ତ କେବଳ ଆଜିକାଲି ହ୍ୱାଟ୍ସଅପ୍ ଆଉ ମେସେଜ୍ କିମ୍ବା ଫୋନ୍ କଲ୍ ରିସିଭ୍ କରିବାରେ ସୀମିତ ହେଇଯାଉଛନ୍ତି, କିନ୍ତୁ ବେଶୀ ୟୁଜ୍ କରୁଛନ୍ତି ପିଲାମାନେ ମୋବାଇଲଟାକୁ। ତେଣୁ ପିଲା ଯେତେବେଳେ ଏୱାର ହେବ କି ପିଲା କ'ଣ କରୁଛି ଜାଣିବ, ସେ ଘରେ ବି ଅନ୍ୟମାନଙ୍କୁ ଏୱାର କରି ବି ପାରିବ, ନିଜେ ବି ସତର୍କ ରହିଯାଇପାରିବ।
ସାଇବର କ୍ରାଇମ୍ର ଶିକାର ହେଉଛନ୍ତି। ଯଦି ପିଲାମାନେ ସଚେତନ ହେବେ, ତେବେ ସେମାନେ ଏସବୁ ଜିନିଷରୁ ଦୂରେଇକି ରହିବେ। ସେମାନେ ଜାଣିବେ ଯେ ନାଇଁ, ଆମେ କିଛି ଭୁଲ କରିବୁ ନାହିଁ, ଆଉ ଯଦି ବି କିଏ ଆମକୁ ବ୍ଲାକମେଲ୍ କରିଲା, ତାହେଲେ ଆମେ ସେଇଟାକୁ ରିପୋର୍ଟ କରିପାରିବୁ।
ଆମ ସ୍କୁଲ ଆଜି ଏକ ଆୱେରନେସ୍ ପ୍ରୋଗ୍ରାମ କରିକି ପୁରା ଓଡ଼ିଶାକୁ, ଇନଫ୍ୟାକ୍ଟ ପୁରା ଭାରତକୁ ଏଇ ଜିନିଷ ବତାଉଛି।
କେତେ ହେଲ୍ପଫୁଲ୍ ହବ ଏଇଟା?
ଏଇଟା ବହୁତ ହେଲ୍ପଫୁଲ୍ ହେବ ନିହାତି।